ଦେଖିନି। ମୋ ଘରେ ମୁଁ କୋର୍ଟ କଚେରୀ ବସାଏ। ଶଳା, ମୋ ଦେହରେ ବାଳ ଯେତିକି, ମୁଁ ସେତିକି ମଣିଷ ମାରିଛି। ତମେ ବଞ୍ଚିବ? ଆଜି ତମ ଦିଟାକୁ ଶଳା।
ଭାଇ, ଭାଇ, ତମେ ସେ ଭୁଲ କରନି, ସେ ଭୁଲ କରନି ଭାଇ। ଭାଇ, ତଦନ୍ତ ଚାଲିଛି। ତମେ ଯଦି ଏମାନଙ୍କୁ ମାରିଦବ, କେସଟା ଆମ ଉପରକୁ ପଲଟିଯିବ ଭାଇ। ବରଂ ତମେ ଠିଆ ହେଇକି ଦେଖ, ମୋ ଶାଶୁ ମା ତାଙ୍କ ନିଜ ହାତରେ କେମିତି ତାଙ୍କ ପୁଅ ଝିଅଙ୍କୁ ବିଷ ଦେଇକି ମାରୁଛନ୍ତି। ତୋ ଭାଇ ଏକା ନୁହଁ ବେ। ଏ ଜଗତ ଦେଖିବ, ଗୋଟେ ଅସହାୟ ମା ନିଜ ଛୁଆଙ୍କର କଷ୍ଟ ସହି ନପାରି କେମିତି ନିଜ ହାତରେ ବିଷ ଦେଇ ମାରି ଦଉଛି। ଦେଖିବ ଏ ଜଗତ। ସହିପାରିବିନି, ମାରିଦେବି ମୋ ଛୁଆ ଦିଟାଙ୍କୁ, ମାରି। ଏ ପୁଅ, ଏ ଝିଅ, ଜୀବନରେ ମୁଁ ତମକୁ ଭଲ କରି ଗୋଟାଏ ଖାଇବାକୁ ଦେଇପାରିନି। ଆଜି ନିଜ ହାତରେ ମୁଁ ତମକୁ ବିଷ ପିଆଇ ଦେଲି। ଆରେ ଆସ, ଏ ରାକ୍ଷସୀ ମାଟା ଆଜି ତମ ଦିଟାକୁ ବିଷ ପିଆଇ ଦେବ, ଆଉ ତମେ ଦିଟା ଶାନ୍ତିରେ ଶୋଇଯିବ। ଆରେ ଆସ। କାଶୀ, ଆରେ ଶୋଇ ରହିଲୁ କାହିଁକି? ତତେ ବିଷ ପିଆଇ ଦେବି। ଆରେ ଆରେ କାଶୀ, ଏ ଶନି, ଆରେ ତୁ ଶୋଇ ରହିଲୁ କାହିଁକି? ଆରେ ଆସୁନୁ, ମୁଁ ତୋତେ ବିଷ ପିଆଇ ମାରିଦେବି, ମୁଁ ମାରିଦେବି। ହଁ, ମୁଁ ପଇସା ଦେବି, ମାରିଦେବି ମୁଁ।
ସବୁ ସହିଯିବେ, ହେଲେ ତାଙ୍କ ଛୁଆମାନଙ୍କର କଷ୍ଟ କେବେ ବି ସହିପାରିବେନି।
ଏ ଦୁନିଆରେ ସବୁଠୁ ବଡ଼ ଦୁଃଖ ଯେତେବେଳେ ଗୋଟେ ଭେଣ୍ଡିଆ ପୁଅର ଶବ ତା ବାପ କାନ୍ଧରେ ଯାଏ।
ଏ ଦୁନିଆରେ ସବୁଠୁ ବଡ଼ କଷ୍ଟ, ମା କୋଳରେ ତା ଛୁଆଙ୍କ ଶବ ରହିଲେ।
ମୁଁ ଜାଣିଛି ରେ କାକି, ତୁ କଣ ଆମେ ଭଲ ଭାବରେ ଜାଣିଛୁ। ମୁଁ ସବୁ ଜାଣିଛି, ଖାଲି ଲୋକ ଲଜ୍ଜାକୁ ଭୟ କରେ।
କାଶୀ। ଆରେ ମା, ମୁଁ ଜାଣିଛି ରେ, ମୋ ଝିଅ ଦିଟା ଗଙ୍ଗା ଜଳ ଭଳି ପବିତ୍ର। ଆମ କୋଳକୁ।
କାଶୀ!
କାହାକୁ ଡାକି ଟିକେ ବାପା ବୋଉକୁ ଡାକ୍ତରଖାନା ନେଇ ଚାଲେ।
ବାପା ବୋଉ ଆମକୁ ଛାଡ଼ି ଚାଲିଗଲେ ଲୋ ଭାଇ। କଥା ତମେ ଜାଣିନ?
ମୋ ବାପା ବୋଉ ବିଷ ପିଇ ଦେଇଛନ୍ତି।
ସେଭଳି ବାପା ବୋଉ ମରିଯିବା ଦରକାର।
ତାକୁ ମେଡିକାଲକୁ ଗଲେ ସେ ମରିଯିବେ।
ମରିଯାନ୍ତୁ ସିଏ।
ଏ
ମୁଁ ମନା କରୁଛି, ଯାଇପାରିବନି ନାଇଁ।
କହୁଛି। ଆସ ଭାଇ, ଭାଇ, ମୁଁ ତମ ଦୀପ ଆସିଛି ଭାଇ, ମୁଁ ତମ ଦୀପ ଆସିଛି। ଆସ ଆସ, ବାପା ବୋଉକୁ ଆମେ ମେଡିକାଲକୁ ନେଇଯିବା ଭାଇ। କୁଆଡ଼େ ଆସିଛୁ ଭାଇ? କୁଆଡ଼େ ଆସିଛୁ? ବାପା ବୋଉ ବଞ୍ଚିଥିଲା ବେଳେ ମୁହଁରେ ଟୋପାଏ ପାଣି ଦେଇପାରିଲୁନି, ଶଳା ଆସିଛୁ ଡାକ୍ତରଖାନା ନବାକୁ। ଓ ଶଳା କିଏ ଭାଇ? ଶଳା ବେଇମାନ କୁକୁର ଜନ୍ମା। ଏ ବାପା ମା କାହାକୁ କହନ୍ତି ଜାଣିଛୁ? ଯଦି ଜାଣିନୁ ତାହେଲେ କହୁଛି ଶୁଣ, ମନ ଦେଇକି ଶୁଣ। ବାପା ଥିଲେ ପୁଅ ସଭାରେ ହାରେ। ମା ଥିଲେ ଛୁଆ ଉପାସ ରହେନି। ବାପା ଥିଲେ ମତେ ଲୋଡ଼ା ନାହିଁ ଆକାଶର ଜହ୍ନ। ମା ବିନା ଦୁନିଆଟା ଲାଗେ ଭିନ୍ନ ଭିନ୍ନ ଭିନ୍ନ। ବାପା ଆକାଶ ହେଲେ ମା ହୁଏ ମାଟି। ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମୀ।
ମୁଁ ଦେଇଯାଇଛି, ମୋର ଏଇ ଥରକ ପାଇଁ ମତେ କ୍ଷମା କରିଦିଅ।
ଆବେ କାହାକୁ କ୍ଷମା ମାଗୁଛୁ? ଶୁଣ, ତୋତେ ମଣିଷ କରିବା ପାଇଁ, ଡାକ୍ତର କରିବା ପାଇଁ ବାପ ମା ଭାଇ ଭଉଣୀ ପେଟକୁ ଗଣ୍ଡେ ଭଲ କରି ଖାଇନୁ, ଖଟି ଖଟି ପିଟିକି ଘା କରି ଦେଇଛୁ। କେତେ ଆଶା କରିଥିଲୁ ତୁ ଚାକିରି କଲେ ଭଲ ଘର ଖଣ୍ଡେ କରିବୁ, ବୋହୂର ବାହାଘର କରେଇବି, ସାହାରା ହବୁ। ତୁ ଶଳା ଏ ବେଇମାନ, ସାହାରା ହବା ବଦଳରେ ଶଳା ସଂସାରଟାକୁ ଭସେଇ ଦେଲୁ। ଶଳା ମାଇ ମୁଆ ମାଇ ଚିଆ ମାଇପ ବୁଧିଆ ଘର ଏଇ ମାଇପ ପାଖକୁ ଯା, ସେଇ ମାଇପର ପାଦ ପୂଜା କରିବୁ। ଏ ବେଇମାନ ତ ତୋ ବାପା ସେଦିନ ଠିକ କହୁଥିଲା, ଯୋଉ ଶଳା ନିଜ ବାପର ନୁହଁ ସେ ଶଳା ଏ ଦୁନିଆର କାହାରି ନୁହଁ। ବେଇମାନ, କୁଆଡେ ଆସିଛୁ ବା ଶଳା? ଏ ସୁମି, ସୁନୀଲ, ଆଲୋ ତୁ ମରିଛୁ ନା ବଞ୍ଚିଛୁ? ଏ ଶଳା, ଏ ବେଇମାନ, ଦେଖ ରେ ଶଳା, ବୋଉଟା ବଞ୍ଚିଛି କି ନାହିଁ ଦେଖେ। ଆରେ ବାପା ବୋଉ ଚାଲିଗଲେ, ବୋଉଟା ବଞ୍ଚିଛି କି ମରିଛି ସେ କଥା କହିପାରୁନି। ଏ ତୁ ପୁରା ନାଁ କରା ଡାକ୍ତର, ତୋ ପାଖରେ ଏମିତି କିଛି ଔଷଧ ନାହିଁ? ତୋ ପାଟିରେ ଦେଇତୁ ତ ମୁଁ ସାଙ୍ଗେ ସାଙ୍ଗେ ମରିଯାଆନ୍ତି। ତୋତେ କହିବାକୁ କେହି ରୁହନ୍ତେନି, ତୋ ବାଟ ସଫା ହେଇଯାଆନ୍ତା। କାନ୍ଦୁଛୁ ଶଳା, ତତେ ଲାଜ ଲାଗୁନି? କାନ୍ଦୁଛୁ? କୁଆଡେ ଆସିଛୁ ଭାଇ ଶଳା ତୁ? କୁଆଡେ ଆସିଛୁ?
ଶେଷଥର ପାଇଁ ଭାଇ, ଶେଷଥର ପାଇଁ ବାପା ବୋଉକୁ ମତେ ମଶାଣିକୁ ନବା ପାଇଁ ଅନୁମତି।
ଭଲ ପୁଅରେ ତୁ। ବାପା ପିଠିକି ବିଣ୍ଡି କରି ତତେ ପାଠ ପଢେଇ ମଣିଷ କରିଥିଲା। 10 ମାସ 10 ଦିନ ଗର୍ଭ ଧରି ଭୋକ ଉପାସ ହେଇ ତତେ ପୋଷିଥିଲା। ତୁ ଯୋଗ୍ୟ ପୁଅ, ଆସିଛୁ ତାକୁ ମଶାଣିକି ନବା ପାଇଁ। ପୁଅ ତୁ ଧନ୍ୟରେ ତୋ ଭଳି ପୁଅକୁ। ହଉ ଚାଲ, ନିନ୍ଦା ଅପବାଦ ମାଡ଼ ଗାଳି ଖାଇ ଖାଇ ମୋ ଦେହରେ ଆଉ ବଳ ନାହିଁ। ଚାଲ, ତୁ ବି ବାପର ପୁଅ, ତତେ କାହିଁ ମନା କରିବି? ତୁ ଯଦି ବାପର ଠିକ ପୁଅ ହେଇଥିବୁ, ବୁଢ଼ୀ ପାଖରେ ସାଙ୍ଗି ଭାର ଅଛି ନେଇ ଆସିବୁ, ବାପା ବୋଉକୁ ମଶାଣିକି ନେଇଯିବା। ହେଲେ ଶୁଣ, ତୁ ଯୋଉ ଭୁଲ କରିଛୁ, ତୁ ଯୋଉ ଜିଅନ୍ତା ପାପ କରିଛୁ, ତାର ବିଚାର ସେଇ ଜଗନ୍ନାଥ କରିବେ। ତୋ ମାଇପ ହାତରୁ ତୁ ଜୋତା ବାହାର ଖାଇବୁ। ରହିବା ପାଇଁ ତତେ ଘର ମିଳିବନି, ବାର ଦୁଆରେ ବୁଲିବୁ। ପିନ୍ଧିବାକୁ ତତେ ଭଲ ପୋଷାକ ମିଳିବନି, ଚିରା ଫଟା ପିନ୍ଧିବୁ। ଏଇଟା ଗୋଟେ ଭାଇର ଭବିଷ୍ୟତ। ହେ ଜଗନ୍ନାଥ, ଏ ଅନ୍ଧ କାଶୀ ଆଜି ହାତ ଟେକି ଦଉଛି। ମୋ ଭାଇ ଯୋଉ ଭୁଲ କରିଛି, ମୋ ଭାଇ ଯୋଉ ପାପ କରିଛି, ତାର ବିଚାର ତମେ କରିବ ଜଗନ୍ନାଥ। ଏ ମହାବାହୁ, ତମେ ମୋ ଭାଇର ବିଚାର କରିବ। ମହାବାହୁ, ତମେ ମୋ ଭାଇର ବିଚାର କରିବ।
ମହାବାହୁ, ମହାବାହୁ, ହେ ମହାବାହୁ।
ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ ଗୁହାରୀ।